ମୋ ନାଁ ଆଦ୍ୟ ଅର୍ପିତା କେଶୀ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ମାନପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପଢ଼ୁଅଛି। ଆମ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ପିଲାମାନଙ୍କର ତାଙ୍କର ଅନ୍ତର୍ନିହିତ ଗୁଣକୁ ସେମାନେ ପ୍ରକାଶ କରିପାରୁଛନ୍ତି। ଆମେ ମଧ୍ୟ ଭାବୁଛୁ, ଏଇ ପ୍ରୋଗ୍ରାମ ଦ୍ୱାରା ପିଲାମାନେ ତାଙ୍କର ଅନ୍ତର୍ନିହିତ ଗୁଣ ପ୍ରକାଶ କରି ଉଚ୍ଚ ଉଚ୍ଚ ସ୍ତରକୁ ସେମାନେ ଯାଇପାରିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଶୁଭ୍ରାଂଶୁ କୁହାଣ, ଦାନଗଦି ମଣ୍ଡଳ ଶିକ୍ଷା ଅଧିକାରୀ। ଆଜି ଆମେ ମଣ୍ଡଳ ସ୍ତରୀୟ ଶିକ୍ଷା ଅଧିକାରୀ କାର୍ଯ୍ୟକ୍ରମରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କରୁଛୁ ମାନପୁର ଉଚ୍ଚ ବିଦ୍ୟାଳୟରେ। ତେଣୁ ଆଜି ଆମର ସମସ୍ତ କ୍ଲଷ୍ଟରରୁ, ବ୍ଲକର ସମସ୍ତ କୋଣ ଅନୁକୋଣରୁ ପିଲାମାନେ ଆସି ପାର୍ଟିସିପେଟ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପିଲାମାନେ ଆମର ପାଖାପାଖି 250ରୁ 300 ଉପରେ ପିଲା ଆମର ପାର୍ଟିସିପେଟ୍ କରୁଛନ୍ତି। ତେଣୁ 35ରୁ ଉପରେ ଇଭେଣ୍ଟ ଅଛି। ଇଭେଣ୍ଟରେ ସମସ୍ତେ ପାର୍ଟିସିପେଟ୍ କରି ଜିଲ୍ଲା ସ୍ତର, ରାଜ୍ୟ ସ୍ତରକୁ ଯିବେ। ଆଶା କରିବା ସମସ୍ତ ପିଲା ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆମର ଭଲ ପ୍ରଦର୍ଶନ କରନ୍ତୁ। ଦାନଗଦି ମଣ୍ଡଳର ଶିକ୍ଷା ମଣ୍ଡଳର ସେମାନେ ନାଁକୁ ଆଗକୁ ନିଅନ୍ତୁ। ସମସ୍ତେ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଏହା ରାଜ୍ୟ ସରକାରଙ୍କର ଗୋଟେ ଭଲ ପ୍ରୟାସ। ପିଲାମାନଙ୍କ ମଧ୍ୟରେ ଥିବା ଯେଉଁ ଆମର ପୋଟେନ୍ସିଆଲ, ପିଲାମାନଙ୍କ ମଧ୍ୟରେ ଥିବା ଦକ୍ଷତା ଆଗକୁ ଆସୁଛି। ସୁରଭି ମାଧ୍ୟମରେ ପିଲାମାନେ ନିଜର ଭିତରର ଅନ୍ତର୍ନିହିତ ଗୁଣକୁ ଲୋକଲୋଚନକୁ ଆଣୁଛନ୍ତି। ତେଣୁ ଏହା ଗୋଟେ ଭଲ ପ୍ରୟାସ ଆମର ସରକାରଙ୍କର। ତେଣୁ ଧନ୍ୟବାଦ, ଗଣଶିକ୍ଷା ବିଭାଗ ମଧ୍ୟ କୁ ଧନ୍ୟବାଦ। ଆଶା କରିବା ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା। ଧନ୍ୟବାଦ।
ମୁଁ ପ୍ରଭାକର ସାହୁ, ମାନପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କଣ କରିବେ ଆଜି କାର୍ଯ୍ୟକ୍ରମ?
ଆଜି ସୁରଭି 2000 ମଣ୍ଡଳ ସ୍ତରୀୟ ସୁରଭି 2025 କାର୍ଯ୍ୟକ୍ରମ ଆମ ସ୍କୁଲରେ ଅନୁଷ୍ଠିତ ହୋଇଛି ଏବଂ ଆମ ବ୍ଲକର କୋଣ ଅନୁକୋଣରୁ 300 ପ୍ରତିଯୋଗୀ ଆସିଛନ୍ତି ସେମାନଙ୍କର କଳା ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ଇଭେଣ୍ଟରେ, ଯଥା କୁଇଜ୍, ସାଧାରଣ ଜ୍ଞାନ, ନାଚ ଏବଂ ସଙ୍ଗୀତ ଇତ୍ୟାଦି ଇଭେଣ୍ଟରେ।